ଘୋଷଣା ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଆସନଟି ଖାଲି ପଡ଼ିଛି ଏବଂ ଏଥିପାଇଁ ଆସନ୍ତା 10 ତାରିଖରେ ବାହାରିବ ବିଧିବଦ୍ଧ ବିଜ୍ଞପ୍ତି। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବି ରହୁଛନ୍ତି। ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଆସନ୍ତାକାଲି ଧାମନଗର ବାଇ ଇଲେକ୍ସନର ରେଜଲ୍ଟ ଆସିବାକୁ ଥିବାବେଳେ ୟାର ଗୋଟେ ବଡ଼ ପ୍ରଭାବ ନିହାତି ଭାବରେ ପଡ଼ିପାରେ କି, ଯଦି ଦେଖିବା ପଦ୍ମପୁର ଉପନିର୍ବାଚନ ଉପରେ? ଏବଂ ଯେଉଁଭଳି ଭାବରେ ନଜିର ରହିଛି, ଯେତେ ବି 2019 ପରେ ଆମେ ବାଇ ଇଲେକ୍ସନ ଦେଖି ଆସିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗୋଟେ ବୃହତ ମାର୍ଜିନରେ ବିଜୟ ଲାଭ କରିଛି ଏବଂ ୟାର ରିଫ୍ଲେକ୍ସନ ଆମେ ପଦ୍ମପୁରରେ ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ଯେତେବେଳେ ବି ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳର ବିଜୟ ଘଟିଛି, ସବୁ ଜାଗାରେ ବିଜୟ ଘଟିଛି। ସାଧାରଣ ନିର୍ବାଚନ ମଧ୍ୟ ଆଜି ଦେଖନ୍ତୁ, କ୍ରମାଗତ ଭାବରେ 22 ବର୍ଷ ହେଇଗଲା ବିଜୁ ଜନତା ଦଳକୁ ଲୋକେ ବିଜୟୀ କରୁଛନ୍ତି। ତେଣୁ ପଦ୍ମପୁରରେ ବ୍ୟତିକ୍ରମ ହେବ ନାହିଁ। ସେ ଯୋଉ ଧାରାବାହିକ ଭାବରେ ଚାଲିଛି, ତାର ପୁନରାବୃତ୍ତି ଘଟିବ ଏବଂ ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ଭୋଟରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ସୁଧା ଆଚାର୍ଯ୍ୟ, ଆମେ ଦେଖିଲେ ଯେଭଳି ଭାବରେ ଯଦି ସେଇ ବରଗଡ଼ ଜିଲ୍ଲା କଥା କହିବା, କାହିଁକିନା ପଦ୍ମପୁର ବି ବରଗଡ଼ ଜିଲ୍ଲା ଅନ୍ତର୍ଗତ ରହୁଛି, ବିଜେପୁରରେ ରୀତା ସାହୁ ଯେଭଳି ଭାବରେ ବାଇ ଇଲେକ୍ସନରେ ବୃହତ ମାର୍ଜିନରେ ବିଜୟ ହାସଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରିୟ ଭାଜନ ହୋଇପାରିଛି ବିଜୁ ଜନତା ଦଳ ପୁରା ପଶ୍ଚିମ ଓଡ଼ିଶା ବାସୀଙ୍କର। ଏବଂ ରୀତା ସାହୁ ଯିଏକି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ ରହିଛନ୍ତି, ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ନିଭାଉଛନ୍ତି, ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ନିହାତି ଭାବରେ ବିଜୁ ଜନତା ଦଳ ଅଧିକ ଟିକେ ଭରସାଯୋଗ୍ୟ ରହିପାରିଛି ପଶ୍ଚିମ ଓଡ଼ିଶାବାସୀଙ୍କର, ବିଶେଷ କରି ଅଧିକ ମାତ୍ରାରେ ଯଦି ଆମେ କହିପାରିବା।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯୋଉ ବିକାଶର ପ୍ରକ୍ରିୟା ବିଜୁ ଜନତା ଦଳ ଆରମ୍ଭ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ପେଶିଆଲ ଫୋକସ ପଶ୍ଚିମ ଓଡ଼ିଶା ପ୍ରତି, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ, ବିଭିନ୍ନ ଜିଲ୍ଲା ପାଇଁ ସରକାର ବିଭିନ୍ନ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ଘୋଷଣା କରୁଛନ୍ତି, କୋଟି କୋଟି ଶହ ଶହ କୋଟି ଟଙ୍କା ଅନୁଦାନ ଦଉଛନ୍ତି ଏବଂ ସେ ସରକାରୀ ଅନୁଦାନରେ ସେ ସରକାରୀ ପ୍ରୋଜେକ୍ଟ ଗୁଡାକ କାର୍ଯ୍ୟର କ୍ରିୟାନ୍ୱୟନ ହଉଛି। ଅନେକ ପ୍ରୋଜେକ୍ଟର କାର୍ଯ୍ୟ ସରିଗଲାଣି, ଅନେକ ପ୍ରୋଜେକ୍ଟର କାର୍ଯ୍ୟ ଅନଗୋଇଂ ଅଛି। ତେଣୁ ଏସବୁର ପ୍ରଭାବ ଲୋକଙ୍କ ଉପରେ ପଡୁଛି। ତେଣୁ ବିକାଶର ଯୋଉ ପ୍ରକ୍ରିୟା, ବିକାଶର ଯୋଉ ଧ୍ୱନି, ସେ ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳରେ ପ୍ରତିଧ୍ୱନିତ ହଉଛି ପଦ୍ମପୁର ସହିତ। ତେଣୁ ସେ ଯୋଉ ବିକାଶର ପ୍ରତିଧ୍ୱନିର ପ୍ରତିକ୍ରିୟା ବା ପ୍ରତିଫଳନ ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନରେ ହେବ, ଏଟା କୋଉଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ଏବଂ ନିହାତି ଭାବରେ ୟା ଉପରେ ତ ନିହାତି ଭାବରେ ସମସ୍ତଙ୍କ ନଜର ରହିବ ଏବଂ ବିଶେଷ କରି ପ୍ରାର୍ଥୀ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି, କିଏ ହେବେ ପ୍ରାର୍ଥୀ। କାହିଁକିନା ଆମେ ଦେଖିଛେ ଯେଭଳି ଭାବରେ ମହିଳାମାନଙ୍କୁ ପ୍ରାର୍ଥୀ କରି ଅନେକ ଗୋଟେ ପ୍ରକାର ଆମେ ଦେଖିବା ବିଜୁ ଜନତା ଦଳ ହାତମୁଠାକୁ ଅଧିକ ସଶକ୍ତ କରିଛି, ମହିଳାମାନଙ୍କୁ ଅଧିକ ପ୍ରାୟୋରିଟି ଦେଇ ଆସିଛି, ସବୁ ସର୍ବପ୍ରଥମେ ପ୍ରାଥମିକତା ମହିଳାମାନଙ୍କୁ ଦେଇ ଆସିଛି ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ବି ପଦ୍ମପୁର ଉପନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିଛି, ମହିଳା ପ୍ରାର୍ଥୀ ଦେବ କି ଦଳ, ତା ଉପରେ ବି ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ସୁତ ଆଚାର୍ଯ୍ୟ।
ଦେଖନ୍ତୁ, ଦଳ ଯାହାକୁ ବି ପ୍ରାର୍ଥୀ ଦେବ, ଆପଣ ସହର ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଯୋଉ ମହିଳା ସଶକ୍ତିକରଣର ପ୍ରକ୍ରିୟା ଜୋରଦାର ଭାବରେ ବିଜୁ ଜନତା ଦଳ ଚଳେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ମହିଳା ସପକ୍ଷବାଦୀ, ପ୍ରତ୍ୟେକ ମହିଳାଙ୍କୁ ସେ ସହର ଠାରୁ ଗାଁ ପର୍ଯ୍ୟନ୍ତ ଶକ୍ତିଶାଳୀ କରିବାର, ସଂଗଠିତ କରିବାର, ସକ୍ରିୟ କରିବାର ଏବଂ ସାମାଜିକ ଅର୍ଥନୈତିକ ବିକାଶର ମୂଳଧାରାରେ ତାଙ୍କୁ ସାମିଲ କରିବାର ଯୋଉ ପ୍ରକ୍ରିୟା, ତାର ମହିଳାମାନଙ୍କ ଉପରେ ଅତି ପଜିଟିଭ ଇମ୍ପାକ୍ଟ ପଡୁଛି। ସେଥିପାଇଁ ମହିଳାମାନେ ସର୍ବାନ୍ତକରଣରେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ପଦ୍ମପୁର ନିର୍ବାଚନରେ ମଧ୍ୟ ସେଇଟା ହେବ ଏବଂ ମହିଳା ଶକ୍ତି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ ତାର ସମର୍ଥନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ନିହାତି ଭାବରେ ନଜର ରହିବ ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ନିହାତି ଭାବରେ ଗୋଟେ ପ୍ରକାର ରାଜନୈତିକ ମାହୋଲ ସରଗରମ ହେଇଛି। ଆସତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ସତ୍ୟଭୂଷଣ ସାହୁ ରହୁଛନ୍ତି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ରାଜନୈତିକ ମାହୋଲରେ ଯଦି ଆମେ ଦେଖିବା, ଗୋଟେ ପ୍ରକାରର ପୁଣି ଚଳଚଞ୍ଚଳ ବାତାବରଣ ସୃଷ୍ଟି ହୋଇଛି, କାହିଁକିନା ଗୋଟିଏ ଉପନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ଏବଂ ପୁଣି ଥରେ ପଦ୍ମପୁର ଉପନିର୍ବାଚନ ପାଇଁ ୟା ଭିତରେ ବିଗୁଲ ବାଜିଛି। କେତେ ତତ୍ପର ବର୍ତ୍ତମାନ ରାଜନୈତିକ ଦଳ, କଂଗ୍ରେସ କଥା ଯଦି କହିବା?
ହଁ, ବହୁତ ଦିନ ପରେ କଂଗ୍ରେସ ବର୍ତ୍ତମାନ ତତ୍ପର ହେଇଛି, ସାରା ଭାରତ ବର୍ଷରେ ତତ୍ପର ହେଇଛି, ଓଡ଼ିଶାରେ ମଧ୍ୟ ତତ୍ପର ହେଇଛି। ଏବଂ ଆଗରୁ ଯୋଉ ଅବକ୍ଷୟ ହଉଥିଲା କଂଗ୍ରେସର, ସେଟା ବନ୍ଦ ହେଇଯାଇଛି ବର୍ତ୍ତମାନ। ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତେ ଆଜି ଗ୍ରାସ ରୁଟ ଲେଭେଲର ୱାର୍କର ସମସ୍ତେ ଆଜି ସମସ୍ତେ ତାତିକି ଅଛନ୍ତି। ଏମାନଙ୍କର ସବୁ ଶାସନ ପଦ୍ଧତି ଦେଖିକିରି ଉଭୟ ବିଜେଡି ଏବଂ ବିଜେପି ମାନେ ଗୋଟିଏ, ସେମାନେ ଅଲଗା ଅଲଗା ନୁହନ୍ତି। ବାହାରକୁ ସେମାନେ ଶୋ କରୁଛନ୍ତି ସେଟା। ତ ତାଙ୍କ ବିରୁଦ୍ଧରେ ଲଢିବା ପାଇଁ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଏବଂ ଲଢେଇ ଜୋରଦାର ହବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ତାର ହୃଦଗୌରବ ଫେରାଇ ଆଣିବ।
ବିଗତ ନିର୍ବାଚନରେ ବି ଆପଣ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ସାହୁ, ନିହାତି ଭାବରେ ଯଦି ଦେଖିବା ଏବଂ ଯେଭଳି ଭାବରେ ବାତାବରଣ ରହିଥିଲା, ଯାହା ବାତାବରଣ ଯାହା ସ୍ଥିତି 2019 ସାଧାରଣ ନିର୍ବାଚନରେ ଥିଲା, 2022 ଉପନିର୍ବାଚନରେ ନିହାତି କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିବ। ଇଏ ଦଳ ପକ୍ଷରୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଉପନିର୍ବାଚନ ପାଇଁ ବା ଇଲେକ୍ସନ ପାଇଁ?
ଆପଣ ଝାରସୁଗୁଡ଼ାରେ ଯୋଉଟା ହେଲା ବ୍ରଜରାଜନଗର ଇଲେକ୍ସନ, କଂଗ୍ରେସର ଉତ୍ଥାନ ହେଇଛି ଏବଂ ଏମାନେ ଯାହା ଯୋଉ ହିସାବରେ ଭୋଟ ପାଉନାହାନ୍ତି, ଯୋଉ ହିସାବରେ ଭୋଟ ଆଦାୟ କରୁଛନ୍ତି, ଆମେ ଜାଣୁଛୁ ସେଟା। ଆଉ ସେମାନେ ଫ୍ରି ଫେୟାର ଇଲେକ୍ସନ ହଉ, ଦେଖିବା କିଏ ଜିଣିବ। ଆଉ ସେମାନେ ତ ସବୁ ସାଉଟୁଛନ୍ତି ଭୋଟ ଆଉ ପଇସା ଦେଇକିରି, ଆଉ କଣ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେମିତି ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ବର୍ତ୍ତମାନ ଚାଲିଛି ରାଜ୍ୟରେ, ଆମେ 2019 ପରେ ଦେଖୁଛେ, ଇଏ 2024 ସାଧାରଣ ନିର୍ବାଚନ ପାଇଁ ଗୋଟେ ଗୋଟେ ପରୀକ୍ଷା କହିଲେ କିଛି ଭୁଲ ହେବ ନାହିଁ ଏବଂ 2024 ପାଇଁ ବର୍ତ୍ତମାନ ସବୁ ସ୍ତରରେ ଗ୍ରାଉଣ୍ଡ
ନିର୍ବାଚନ ମୋର ହିସାବରେ ନିର୍ବାଚନ ନୁହଁ। ବିଜେପୁରରେ ନିର୍ବାଚନ ପ୍ରଚାର ହଉଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ବିଜେପି ନିଜେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟୁଥିଲେ, ମୋ ପାଖକୁ ଖବର ଆସିଲା।
ଶ୍ରୀଯୁକ୍ତ ସାହୁ, ନିହାତି ଭାବରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିଛି, ସବୁ ସ୍ତରରେ ଗୋଟେ ପ୍ରକାରର ନିହାତି ଭାବରେ ପ୍ରସ୍ତୁତି ଗୋଟେ ପ୍ରକାରର ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଧାମନଗର ଉପନିର୍ବାଚନ ସରୁ ସରୁ ଆଉ ଗୋଟିଏ ନିର୍ବାଚନ ପଦ୍ମପୁର ନିର୍ବାଚନ ପାଇଁ ବିଗୁଲ ବାଜିଛି। ଧନ୍ୟବାଦ ଆପଣଙ୍କୁ। ସତ୍ୟଭୂଷଣ ସାହୁ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।